ଚାଷୀଙ୍କ ନିଦ ହଜାଇଛି କୁଆପଥର ବର୍ଷା। ସାରା ଦିନ ପାଗ ସ୍ଥିର ଥିବାବେଳେ ସନ୍ଧ୍ୟାରେ ଅଚାନକ ପବନ, ବର୍ଷା ଓ କୁଆପଥର ମାଡ଼ ଚାଷୀଙ୍କୁ ଚିନ୍ତାରେ ପକାଇଛି। ଏ ହେଉଛି ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ପୁଝାରୀଗଡ଼ା ପଞ୍ଚାୟତର ଦୃଶ୍ୟ। କୁଆପଥର ମାଡ଼ରେ ନଷ୍ଟ ହୋଇଯାଇଛି ପନିପରିବା ଚାଷ। ପୁଝାରୀଗୁଡ଼ା ପଞ୍ଚାୟତର ମେଞ୍ଜର, ଦେଦେଶପାଲି, ସାନକୁସୁମୀ, ପୁଝାରୀଗୁଡ଼ାର ପ୍ରାୟ 50 ଜଣ ଚାଷୀଙ୍କର 400ରୁ ଉର୍ଦ୍ଧ୍ୱ ଚାଷ ଜମିର ଏଭଳି ସ୍ଥିତି। କାକୁଡ଼ି, ମକା, ବାଇଗଣ, ଟମାଟୋ, କୋବି ଭଳି ଫସଲ ନଷ୍ଟ ହୋଇ ସମ୍ପୂର୍ଣ୍ଣ ଭୂମିରେ ଶୋଇଯାଇଛି। ଚାଷ ଜମିର ଏଭଳି ଅବସ୍ଥା ଦେଖି ପରେ କେମିତି ଋଣ ଶୁଝିବେ ସେ ନେଇ ଚିନ୍ତାରେ ଶହ ଶହ ଚାଷୀ।
କାଲି ବର୍ଷା ହେଲା, ଏମିତି ବର୍ଷା କେବେ ନା ଜାଣିଲୁ। କୁଆପଥର ପଡ଼ିକରି ଚାଷବାସ ନଷ୍ଟ ହେଲା। ବହୁତ ଦୁଃଖ ଲାଗିଲାନି। ଏମିତି କେମିତି କରି ଆମେ ଋଣ ସୁଝିବୁ, ସେଇଟା ଲୋକ ମାଗି ଧରି କରିଛୁ ବୋଲିକିରି ଆମେ କହିବା।
ବହୁତ ପରିମାଣରେ ଚାଷ ନଷ୍ଟ ହେଇଯାଇଛି। ମକାଠୁ ଧରିକି ଧାନ ଚାଷ, ଆଖୁ, ମକା ସବୁ ନଷ୍ଟ ହେଇଯାଇଛି। ବାଇଗଣ ଯାହା ଥିଲା, ପନିପରିବା ଚାଷ ଯେଉଁଟା କରାହେଇଥିଲା ସବୁ ନଷ୍ଟ ହେଇଯାଇଛି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯାହା ସହାୟତା ଦେବେ।
ଜିଲ୍ଲାର ଅନେକ ସ୍ଥାନରେ କୁଆପଥର ବର୍ଷାରେ ଚାଷ ନଷ୍ଟ ହୋଇଥିବା ବେଳେ ବିଶେଷ ଭାବେ ପ୍ରଭାବିତ ହୋଇଛି ଓ ଦେଦୋସପାଲି ଗାଁ। ନଷ୍ଟ ହୋଇଥିବା ଚାଷ ଜମିରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି ବିଡିଓ, ତହସିଲଦାର ଓ କୃଷି ବିଭାଗର କର୍ମଚାରୀ। ପ୍ରସ୍ତୁତ ରିପୋର୍ଟ ସରକାରଙ୍କୁ ଦିଆଯିବ ଓ ଚାଷୀଙ୍କୁ କିଭଳି ସାହାଯ୍ୟ କରାଯିବ ତାହା ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି କୃଷି ଅଧିକାରୀ। ଖୁବ୍ ଶୀଘ୍ର ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କୃଷି ଅଧିକାରୀ କହିଛନ୍ତି।
ସରକାର କେଉଁଟା ମିଶା ସାହାଯ୍ୟ ନ କଲେ ମରିଯିବୁ କି ନାହିଁ ଆମେ? କିଛି ଏତେ ଏତେ ଚାଷ ଥିଲା ଆମର, ଋଣ ବାଡ଼ି ଆମେ କରି କରି ଚାଷ କରିଥିଲୁ, ଏବେ କିଛି ନାହିଁ ଆମର।
ବର୍ତ୍ତମାନ ଫିଲ୍ଡ ଷ୍ଟାଫ୍କୁ ଏଙ୍ଗେଜ୍ କରାହେଇଛି, ସେମାନେ ତଦନ୍ତ କରିକି ରିପୋର୍ଟ ସବମିଟ୍ କରିବେ। ଟୋଟାଲ ରିପୋର୍ଟ ସବମିଟ୍ କଲେ ଆମେ ଟୋଟାଲ ଡିଷ୍ଟ୍ରିକ୍ଟର କେତେ ଡ୍ୟାମେଜ୍ ହେଇଛି ଆମେ ଜଣାଇ ପାରିବୁ। ଯାହା ସରକାର ଯାହା ବିଚାର କରିବେ ସେ ସହାୟତା ଯୋଗାଇ ଦିଆଯିବ।
ଯାହା କ୍ରପ୍ ଡ୍ୟାମେଜ୍ ଆଉ ଘର ଡ୍ୟାମେଜ୍ ଅଛି ସବୁ ଆମେ କଲେକ୍ଟର ସାର୍ଙ୍କୁ ପଠାହେବ। ତାପରେ ଗଭର୍ଣ୍ଣମେଣ୍ଟ ଯାହା ସାହାଯ୍ୟ ଡିକ୍ଲେୟାର କରିବେ ସେ ପାଇବେ ସେମାନେ।
ପନିପରିବାଠୁ ଆରମ୍ଭ କରି ମକା, ଆଖୁ ଓ ଆମ୍ବ ଭଳି ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସରକାରଙ୍କ ପକ୍ଷରୁ ଶୀଘ୍ର ଆକଳନ କରି କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ଚାଷୀ। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।